ଫ୍ରେଣ୍ଡସ୍, ନମସ୍କାର। ଏହି ସୁନ୍ଦର ଗୀତଟି କାଲି ଶନିବାର ସକାଳ 6ରେ ଆସିବାକୁ ଯାଉଛି ଖୁସି ଏଣ୍ଟରଟେନମେଣ୍ଟରେ। ଦେଖିବାକୁ ଜମା ବି ଭୁଲିବେନି। ବହୁତ ସୁନ୍ଦର ହେଇଛି ଗୀତ। ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ପରିଶ୍ରମ ହେଇଛି। ଆଉ ରୂପା ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ଏମିତିକି ହୋଲ୍ ନାଇଟ୍ ସୁଟିଂ ହେଇଛି, ପୁରା ମର୍ଣ୍ଣିଂ 6ରୁ ତା ପରଦିନ ରାତି ପାହିଗଲା, ରାତି ସକାଳ ହେଇଗଲା। ଏତେ ପରିଶ୍ରମ ହେଇଛି ଏ ଗୀତ ପାଇଁ। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ପ୍ରତ୍ୟେକଟି ପୂଜା ମଣ୍ଡପରେ ଏଇ ଗୀତ ବାଜିବ। ଆଉ ଏଇ ଗୀତକୁ ବହୁ ମାତ୍ରାରେ ସେୟାର କରିବେ ଆଉ ଭଲ ପାଇବା ମଧ୍ୟ ଦେବେ। ଆପଣମାନଙ୍କ ଅପେକ୍ଷା ରହିଲୁ। ଆଉ କେମିତି ହେଇଛି ଗୀତ କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ କାଲି ସକାଳ 6ରେ ଖୁସି ଏଣ୍ଟରଟେନମେଣ୍ଟରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ଆମର ଚାଲିଛି ବିରି ବଟା। କ'ଣ ବିରି ବଟା ହେଉଛି? ବୋଉ, ତୋର କ'ଣ ହେଇଛି କିଲୋ? ମୋ ଝିଅ ବାହାରୁ ବଞ୍ଚିବୁନି ତୁ? ହଁ, ସମୟ ଦେଇପାରିବୁନି?
ନା, ମଙ୍ଗଳେଇ ପାରିବୁନି।
ପାରିବୁନି? ପୁରା ଠୁକ୍ ଠୁକିଆ ବୁଡ଼ି ଯାଇଥିବୁ ନା କ'ଣ ତୁ ବା ଏବେ? ହଁ, କେତେ ବର୍ଷ ହେଲା କନି ବୋଉର?
45 ହେଲାଣି ବା।
ବୋଉ 45? ଆଉ 45 ହେଲେ ମୋ ଝିଅ ବାହାର ଆଉ ନହେଲେ କେତେ ଆଉ 15 ବର୍ଷ, ତାର 5 ବର୍ଷ 4 ବର୍ଷ ହେଲାଣି। ହଁ, ଆଉ ତୁ ଆଉ 45 ହେଲେ 60 ବର୍ଷର ବା ପୁରା ୟଙ୍ଗ ଥିବୁ। ଆଉ ଖୁଡ଼ିବା ଦରକାର ପୁଣି ଡିଜେ ନାଚିଦବ।
ଠିକ ଅଛି, ବୁଢୀ ହେଇନି।
ହେଁ?
ରୋଗ ପାଇଁ ପଡିଛି।
ରୋଗ କଥା ପଡୁଛି। ବୋଉ, ତୁ ବା ଡିଜେରେ ନାଚିବୁ ସେତେବେଳୁ 60 ବର୍ଷର ଆଉ।
ନାଚ ଦେଖୁଥିଲା ବୁଢୀ।
ଜୁଇଁ ଆସିବ, ନାଚିମି।
ନାଚିବ।
ବାସ୍।
ନାତୁଣୀ ଧରି ନାଚିବ।
ନାତୁଣୀ ଗାଡିରୁ ଟାଣି ଆଣି ନାଚିବ।
ହଁ।
ଆମେ ତିନିଟା ବୁଢୀ ଅଛୁ, କଣ କରିବୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ବିରି ବଟା। ଏଇଟା କ'ଣ ବଡି ହବ ନା? ତ ବଡି ହବ। ଦେଖନ୍ତୁ କୋଉ ଉପାୟରେ ବର୍ତ୍ତମାନ ବଟା ହଉଛି। ଏଥିରେ ବିରି ଦିଆଗଲା ଲକ୍ଷ୍ମୀ ପୂଜା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ବୁଲା ହେଲା, ବିରି ସବୁ ଧୀରେ ଧୀରେ ବର୍ତ୍ତମାନ ଭିତରକୁ ପଳେଇଲେ। ଏଇପଟେ ସବୁ ଭାଗୁଛନ୍ତି, ଦେଖନ୍ତୁ।
ମୁଁ କହିନି ତୁ ଭାଙ୍ଗି ପାରୁନୁ, ମୁଁ ଭାଙ୍ଗିନି। ମୁଁ ଭାଙ୍ଗୁଥିଲି, ମୋ ବୋଉ ଆସିକି କହିଲା ମୁଁ ଭାଙ୍ଗିନି।
ତମେ ଭାଙ୍ଗି ପାରୁନ, ମୁଁ।
ରୁନା ଟ୍ରେନିଂରେ ଅଛି।
ଆମେ ତାକୁ ଶିଖଉଛୁ। ସେ ରୁନା ଦେଖୁଛି ବସିକି, ମୁଁ ଏମିତି।
ତାକୁ ଆଗାମୀ ଦିନରେ ଏସବୁ ପରିଶ୍ରମ ସେ ତାର ସେ ସବୁ ଆଉ ଗ୍ରାଇଣ୍ଡର ଏବେ ହେଲାଣି, ଇଏ ସବୁ ଆଉ ଦିନ।
ଗ୍ରାଇଣ୍ଡର ପା ବଢିଆ ଯାଉଛି, ଯୋଉ ଇଏ କରୁଛନ୍ତି।
ହଁ, ଆଉ ଶିଳରେ କେହି କରୁନଥିବେ।
ଦେଇକି ଯୋଉ ତେଲ ଜରି ନୁହେଁ ନା, ତା ଦେହରେ ପୁରେଇ ଦେଇକି ଏମିତି ବଡି ସବୁ ରଖିଦେଇ।
ହଁ, ଦେଖନ୍ତୁ।
ହାତ ଭିତରେ।
ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ବର୍ତ୍ତମାନ ସବୁ ବଡି ଭାଙ୍ଗି ଯାଉଛି। ବର୍ତ୍ତମାନ ବଡି ବିରି ଭାଙ୍ଗୁଛି ବୋଉ। ବର୍ତ୍ତମାନ ଏଠିରେ ବିରି ପୁରେଇ ଦଉଛନ୍ତି। ବର୍ତ୍ତମାନ ବୁଲିବା ବାବା ମାତ୍ରେ ଏଇଟା ବର୍ତ୍ତମାନ ଆମର ମେସିନଟା ଲାଗିଛି। ଆଉ ଦେଖନ୍ତୁ।
କାଲିକି ରୁନା ପାଳି ଆଉ ବଡି ବି ସେଇ ଆସିବ।
ହଁ, ରୁନା, କାଲି ତ ପାଳି। ଖୁଡ଼ିକି ଟିକେ ଦିଅଲୋ, ସେ ମନ ଦୁଃଖ କଲାଣି ବସିକିରି। ହଁ, କହୁଛନ୍ତି ମୁଁ ବସି ବସି ବୋରିଂ ହଉଛି।
ବୟସ ଅଛି ଖୁଡିର ଅଧିକା, ତାକୁ କରିପାରିବ।
ଆଗକୁ କରିବ, ସେଇଥିପାଇଁ ତାକୁ ରେଷ୍ଟ ଦିଆହେଇଛି ଏବେ। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ଖୁସି ମାଙ୍କର ଆଉ ରାମଦେବ ବାବାଙ୍କର ପିଠା ଖାଇବା ଚାଲିଛି। ସେଇଟା କାର? ସେଇଟା ମାର, ତୁମର ଏଇଟା ଦି ଜଣଙ୍କର। ଖୁସି ମା, କେମିତି ଲାଗୁଛି ପିଠା? କେମିତି ଲାଗୁଛି? ବଢିଆ ଲାଗୁଛି। ଆଉ କିଛି ଦରକାର କି ତା ସହିତ? କ୍ଷୀର, ଚିନି? ଆଉ କ୍ଷୀର ଚିନି କିଛି ଦରକାର କି ନା ଖାଲି ପିଠା ଖାଇଦେବ? ଚିନି ଦରକାର, କ୍ଷୀର, ଚିନି କ୍ଷୀର ଦରକାର। ହଁ, ହଉ। ବୋଉ କ୍ଷୀର ଖାଇବ? କ୍ଷୀରଟା ନାହିଁ, କ୍ଷୀରଟା କାଲି ଖାଇବ, ଆଜି ଦେଇନାହିଁ, ଗାଈ ବାଛୁରୀ ପିଇ ଦେଇଛି।
ଆଜି ଖାଇଦେବ।
ଚିନି ଖାଇଦିଅ ଖାଲି, ଆଉ ଦିଅ।
ହେତି ଖ।
ଏଟା କୁର୍ମି ହେଇଯିବ।
କୁର୍ମି ହେଇଯିବ ରେ ବାବା, ଆଉ କଣ କି?
ଖୁସିମା, କେମିତି ଲାଗୁଛି ପିଠା? ଟିକେ କହିଦେଲା ହାତରେ କେମିତି ଲାଗୁଛି? କେମିତି କହିଦେଉଛ? କହିଦେଲା ହାତରେ କେମିତି ଲାଗୁଛି ଟିକେ କହିଦିଅ। ଏପଟେ ଟିକେ କହିଦିଅ କେମିତି ଟେଷ୍ଟ ହେଇଛି। ନାଇଁ, ଅମି ନା କ'ଣ? ହାତରେ କି କହୁନ, ହାତରେ ଟିକେ କେମିତି ହେଇଛି? କି ଅମି? କ'ଣ କହୁଛନ୍ତି ମାମୁନ ଦିଦି? କେତେ ମିସ୍ କରୁଥିଲେ ଆମକୁ, ଆମେ ଯୋଉ ନେପାଳ ଯାଇଥିଲୁ ତ କାନ୍ଦି କାନ୍ଦି।
କିଛି ଆଣିବନି, କାଇଁ ମିସ୍ କର?
ହଁ, ଆଣିଥିଲେ ମିସ୍ କରିଥାନ୍ତୁ। କ'ଣ ତୋ ପାଇଁ ଆଣିଛି ବା, ଗୋଟେ ସକ୍ସ ଆଣିଛି ଆଉ ଗୋଟେ ପାନିଆ ଆଣିଛି, ଉକୁଣି ପାନିଆ।
ନା, ଉକୁଣି ପାନିଆ ଗୋଟେ ଆଣିଛି ତ ନେଇ। ମାମୁଁ ତ ନାଇଁ କିଛି ଆଣିଲେଣି। ଏସ୍ ତ ନାଇଁ କିଛି ଆଣିଲେ। ରାମଦେବ ବାବା ନାଗି ଆଇଲା, ରୁନା ନାଗି ଆଇଲା, ତ ନାଇଁ କିଛି। ସତର ବା, ସତ, ବିଶ୍ୱାସ କର। କଣ ନାନି, ରାମଦେବ ବାବାର ଆଇଲା ଗୋଟେ ସୁଇଟର, ଆଉ ଗୋଟେ ତାର ଭେନିଟି ଆଇଛି, ରୁନାର ଗୋଟେ ସୁଇଟର ଆଇଛି, ରୂପାର ଗୋଟେ ସୁଇଟର ଆଇଛି, ଆଉ ଖୁସିମାର ଗୋଟେ ଭେନିଟି ଆଇଛି, ତାର ଟୋପି ଆଇଛି, କିନ୍ତୁ ତୋର କିଛି ଆସିନି।
ଦିଟା ବାଜାଡ଼ି ଲଗେଜ ନେଇକି ଯାଇଥିଲା, ଲୋକ ଡରି ଯାଇଥିଲା।
ସେଇ ତାର ଜର ଧରି ନେଇ ପଳେଇ ଆଇନୁ। ସତ ରୁନା, ଆଣିଛି ନା ଆଣିନି? ଆଣିଛି ନା? ଯାହା କହିନି ଆଣିଛି ନା ଆଣିନି? କେବଳ ମାମୁନର ଛାଡ଼ି କେହି ଆଣିଲନି। କିନ୍ତୁ ଗୋଟେ ଜିନିଷ ଆଣିଛି। କଣ କଣ ଆଣିଥିଲେ ରୂପା ଯୋଉ କହୁଥିଲି ମାମୁନ ନାଗି, ଯୋଉ ନେପାଳରୁ ଯୋଉ, ହଁ, ନାଲିଆ ଲଙ୍କା ଆଣିଛି, ଖାଇବୁ ମାନେ ଗୋରା ପଡିଯିବୁ। ନେପାଳ ଲଙ୍କା ବଡ ବଡ।
ଭାଉଜଙ୍କ ଆଡି ପେସଟା ଦେଇ।
ନା, ସେଇଟା ନା ରୂପା, ଲଙ୍କା ନା କଣ କଣ ଗୋଟେ କହୁଛନ୍ତି ମାମୁନି ଖାଇନା କଣ? ଆଁ, ପେଡ଼ା ନୁହେଁ, ଆଉ ଗୋଟେ କଣ ଆଣିଥିଲି ମାମୁନି ନାଗି ସ୍ପେଶାଲ। ସତର କଣ ଆଣିଥିଲି? ହଁ, ଗୋଟେ ଏଇ ଯୋଉ ଫଳ ଆଣିଛି ତ ନାଇଁ, ଖାଇବୁ ମାନେ ସେଟା ମୁହଁ ଲଗିବୁ, ତା ଚୋପାଟା ମାନେ ପୁରା ସଫା ପଡିଯିବ।
ସେଇଟା କଣ ସୁଧା ଭିଡିଓରେ କହୁଥିଲୁ, ଜାଣୁନା?
କଣ ଏଟା? କଣ ରୂପା ଏଟା? ହିସ୍କସ୍ କଣ ଗୋଟେ, କସ୍କୁ କସ୍କୁ ନା କଣ ଗୋଟେ, କସ୍ କୁଆଁସ କୁଆଁସ ନା କଣ ଗୋଟେ, କ୍ୱାସ୍ କ୍ୱାସ୍ ଫ୍ରୁଟ୍ସ। ହଁ, ଏଇ ସେଟା କସ୍, ସେଇଟା ଖାଇବୁ ତାର ମାନେ ବୋଉ, ସେଟା ଭାଜିଲୁ ନା? ସେ ଫଳଟା ମୁଁ ଭାଜିଥିଲି ନା? ଭଜା ହେଇନି। ସେଇ ଫଳଟା ଭାଜିବୁ, ତା ଚୋପାଟା ଦେଇଦେବୁ ମାମୁନିକି ବୋଉ।
ସେମିତିଆ ନାଇଁ, ତୁମେ ବି ଯୋଉ ଯାଉ ସୁଟିଂ, ତୁମେ ବି ମେକଅପ୍ ନିଅନ୍ତନି, ସେଗୁଡା ଖାଇକି ସେତେବେଳେ ଖାଇକି ଲଗେଇ ଦିଅନ୍ତ, ପୁରା ଗୁରା ପଡିଯାଆନ୍ତ।
ନା, ସେଟା ଯଦି ଆମେ ନେଇଯିବୁ, ଆମେ ଦେଖାଯିବୁ ସେ ନେପାଳ ଭଳିଆ। ସେଥିପାଇଁ ଆମେ ନଉନୁ ତୋ ପାଇଁ।
ମୁଁ ବି ନେବିନି, ମୁଁ କହୁଛି ଦେଖାଯିବ।
କାହିଁକି ନା, ତୁ ନବୁ ମାନେ ତୁ ପଳେଇ ଆସିବୁ। ଧର ରୁନା ଷ୍ଟେଜକୁ ଟିକେ ତୁ ମାନେ ବେଶୀ ଯଦି ରୁନା ନଗେଇଦବ, ତାହେଲେ ସିଏ ହେଇଯିବ ନେପାଳ। ବଢିଆ ନାଗିବ ଇସ୍କା। ହଁ।
ବଡ ଗୋଟେ କଥା ଆଣୁଛୁ ନା?
କଥା ବୁଲଉଛି। ଇସ୍କା ଫଳ ଖାଇବ ନା? ଇସ୍କା ଫଳ।
ନା, ତୁମେ ଖୁଅ।
କୁସୁମାଙ୍କ ଚୁଟି କୁଣ୍ଡା ହଉଛି, କୁସୁମା ହଉଛି।
ରିବନ କାଇ? ରିବନ ନା କଣ କଲ?
କଣ କହୁଛି ନା? ସେ ସାର୍ ଆଇଲେଣି କାହାନ୍ତି? ହଁ, କଣ କହୁଛନ୍ତି? ମୁଁ ଯାଉଛି, ମୁଁ ପଳଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି ପିଠା ପ୍ରସ୍ତୁତି। ଦେଖନ୍ତୁ, ମୋ ପାଇଁ ଏଇଟା। ତ ବର୍ତ୍ତମାନ ଖାଇବା ପିଠା। ପିଠା ବହୁତ ତା ସହିତ ଦେଇଦେଲେଣି ଭଜା। ମୁଁ ସେ ଇସ୍କସ୍ ଫଳ ଭାଜିଲୁଣି। କଣ ଇସ୍କସ୍ ନା କଣ ଏଇଟା? କୁଆଁସ, କୁଆଁସ।
ଖୁଡି ସେଠି ଖାଇବା।
କୁଆଁସ ଫଳଟା ଭାଜିଲୁଣି, ଖାଇଥାନ୍ତି।
ତାଙ୍କୁ ଟିକେ ଖାଇବା।
ଦେଖନ୍ତୁ, ବର୍ତ୍ତମାନ ପିଠା ବର୍ତ୍ତମାନ ହେଇଗଲା ରେଡି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ମାମୁନ୍ଦିର ମୋର ବର୍ତ୍ତମାନ ଚାଲିଲୁ ଗାଁ ନିମନ୍ତ୍ରଣ। ତ ବର୍ତ୍ତମାନ ଆଜି ହେଉଛି ପଞ୍ଚାଳି ମାଙ୍କ ଘରେ ଛାତ ପଡୁଛି, ତ ସେଥିପାଇଁ ଆମେ ବାହାରି ସାରିଲୁ ଖାଇବା ପାଇଁ ମାମୁନର ମୋର। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଞ୍ଚାଳି ମାଙ୍କ ଘରେ ବର୍ତ୍ତମାନ ଛାତ ପଡୁଛି ଆଉ ତ ପୁରା ଜୋରସୋରରେ ବର୍ତ୍ତମାନ କାମ ଚାଲିଛି। ମୁଁ ଖାଇମି ବର୍ତ୍ତମାନ ଏଠି। ହଁ, ନା, ସେ ଖାଇବେନି, ସେ ଖାଇବେନି। ନା, ସେ ଆସିବନି। ସେ କହିଲେ ତୁ ନେଇକି ଦବୁ ତା ନେଇକି। ହଁ। ଏଟା ସବୁଦିନ ଅଛି, ନେଇ ଦବ ତ। ହଁ, ମୁଁ ଏଟା ସାଧା, ସେଥିପାଇଁ ତାଙ୍କ ପାଇଁ ହେଇଛି ପନିର। ନା କୁସୁମା, କଣ ଦବା ନେବା କରୁଛ?
କଣ ଦଉଛ? ପାଣି ଦଉଛ ନା ତମେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୁନା ସେଠି ଠାକୁରଙ୍କ ମୂର୍ତ୍ତି ନିଜେ ବନେଇଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉ। ଦେଖନ୍ତୁ, ଛାତ ଉପରେ ଶୁଖେଇଛନ୍ତି। ତ ଦେଖିଲେ ଆପଣମାନେ, ଏଇଟା ହେଉଛି ଆମ ରୁନା ହିଁ ବନେଇଛନ୍ତି ନିଜ ହାତରେ। ସେ ହିଁ ବନେଇଛନ୍ତି ସବୁ କିଛି କରିକି, ମେଢ଼ ନିଜେ ପ୍ରସ୍ତୁତ କରିକି। ଆମେ ଯଦି ପଳେଇଥିଲୁ ସୁଟିଂ, ତ ସେଇ ସମୟ ଭିତରେ ହିଁ ବନେଇଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ସେ ପୁରା କାମ କମ୍ପ୍ଲିଟ୍ କଲା ପରେ ଦେଖିବା କେମିତି ବନଉଛନ୍ତି। ଆଉ ଅଛନ୍ତି ଉପରେ ରୁନା। ରୁନା, କେତେ ଦିନ ଲାଗିବ ଆଉ? ହଁ, ଆଉ କେତେ ଦିନ ଲାଗିବ? ଆଉ 5 ଦିନ। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶାଶୁ ମାଙ୍କର ସେବା ଚାଲିଛି। ବର୍ତ୍ତମାନ ବୋଉଙ୍କୁ ବର୍ତ୍ତମାନ ଗ୍ରୁପ୍ ଯାଉଛନ୍ତି ବୋଉ ଚାଲି ଚାଲିକି କେତେ ଯେ, ତ ସେଥିପାଇଁ ବର୍ତ୍ତମାନ କମର ହେଇଯାଇଛି ଦରଦ, ବର୍ତ୍ତମାନ ଘଷା ଚାଲିଛି ଆଉ।
କମରଟା କାଇଁ ବିନ୍ଧି ଫଟେଇ ପକଉଛି।
ବିନ୍ଧି ଫଟେଇ ପକେଇଲା, କମର ବିନ୍ଧି ଫଟେଇ ପକେଇଲା ବୋଉ। ହଁ, ଓକେ। ଆରେ କିଏ ଖୁସି ମା କି? ଆରେ ତମେ କଣ ଗାଁକୁ ପଳେଇ ଯାଇଛ ରାତିରେ? ତମେ ଆମ ସାଙ୍ଗେ ଯାଇଥାନ୍ତ କି? ନା, ଯାଅନି, ଥାଅ ନା, ତମ ସ୍କର୍ପିଓନ ଯିବି। ନା ନା, ତମେ ଯାଅନି। ନା, ଯାଅନି।
ଧନ କାହିଁକି?
ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ ଡୋର ଖୋଲି ଦଉଛ।
ମୋ ଧନ କାହିଁକି?
ହଁ, ପଳେଇ।
ଯାଉନ।
ଆଚ୍ଛା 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 ଆଚ୍ଛା, ମୋ ମା ଆଇଲା, ମୋ ମା ଆଇଲା, ମୋ ଗେଲି ଆଇଲା। ଏଇଠି ଠିଆ, ଏଇଠି ଠିଆ। ଟାଟା କରିଦେ ତାଙ୍କୁ, ତାଙ୍କୁ ଟାଟା କରିଦେ।
ଆରେ ବୋଉ ଖୋଜି ଖୋଜି ବର୍ତ୍ତମାନ ଖୁସି ମାକୁ ଆସିଗଲେଣି।
ଠିଆ ହେଇକି ଟାଟା କରିଦେ।
ଖୁସି ମାକୁ ଖୋଜି ଖୋଜି ବର୍ତ୍ତମାନ ବୋଉ ପଳେଇଗଲେଣି।
କହିଦେ, କହିଦେ, ମୁଁ ବାବା ମାମା ସାଙ୍ଗରେ ଯାଇଥିଲି ବା।
କୋଉଠି ଚଢି? କୋଉଠି କହିଦେନି ଟିକେ ମାକୁ। ଟିପୁ ବର୍ତ୍ତମାନ ଦେଖନ୍ତୁ ଅଧା ବାଟକୁ ପଳେଇଗଲେଣି। ଯେତେବେଳେ ଆସିବ ମାନେ ଟିପୁ ମୋ ହର୍ନ ଶୁଣିନେ ସେ ପୁରା ଅଧା ବାଟକୁ ପଳେଇ ଆସିବ ଖୁସିରେ। ଦେଖନ୍ତୁ, ମାଙ୍କୁ ଚକୋଲେଟ ଦେଇଦେଲ ନା?
ନା, ତମେ ଧଇଲନି ଆଉ।
ଏଇ ମାମା ଡ୍ରେସ ଦେଖେଇଦେବେ ନା, ତମେ ଆସିନେ ସ୍କୁଲରୁ ସ୍କୁଲ ଡ୍ରେସ ଖୋଲି ଦେଇକି ନୂଆ ଡ୍ରେସ ପିନ୍ଧିକି ଯିବ, ହେଲା?
ଏଇଟା ତମ ବେଗ, ଏଇଟା ମାମୁଁ ଅଛି ଗନେ ନେଇକି ଯିବ ଡ୍ରେସ। ଏଇ ଦେଖ ତମ ଜୀବନ।
ତମେ ଏଇଠିକି ଆସ, ତମେ ଏଇଠିକି ଆସ, ସେ ରିବନ ଟା ବାନ୍ଧି ହେଇଯିବ, ଆସ।
ଏଇଟା ହଉଛି ତମର।
କଣ?
ସ୍ୱେଟର।
ଶୀତ ଦିନ ଆସିଲେ ପିନ୍ଧିବ।
ଶୀତ ଲାଗିଲେ ପିନ୍ଧିବ।
ସ୍କୁଲ ପିନ୍ଧି ଯିବ।
କୋଉଠି ପିନ୍ଧିଯିବ?
ହଁ, ହେଇଗଲା।
ଏଇଟା କାଟିବ ସେଇଟା କଣ?
ଏଇଟା ମାଉର।
ନା।
ଦେଖ, ଏଟା ବଡ ଡ୍ରେସ।
ମାଉର କାଇଁ ଆଣିଛ?
ଆଉ ହଁ, ମାକୁ ଦବାନି, ମାକୁ ଦବାନି। ଏଇଟା କୋଉ ବ୍ୟାଗଟା ରଖିବୁ ଦେଖ।
ତୁମକୁ କଣ କୁହାହେଇଥିଲା?
ଦିଟା।
ଏଇଟା?
ଦିଟା।
ଦିଟା।
ଦିଟା ରଖିବୁ? ମୁଁ ବା ଆହୁରି ଗୋଟେ ତୋ ପାଇଁ ଆଣିଛି।
କାଇଁ?
ଅଛି।
ଅଛି ଲୋ, ଏଇ ଲୋ। ଏଇଟା।
ଆଉ
ଏଇଟା ଦେଖୁନ, ଏଇ ବ୍ୟାଗଟା ଦେଖ ଗୋଳେଇକି ଏମିତି ଏମିତି ପକେଇ ଦେଇକି।
କେମିତି ହେଇଛି? କେମିତି ହେଇଛି କହିଦେଲ? ଏପଟେ ଅନେଇକି, ଏପଟେ ଅନେଇକି କହିଦେଲ, କେମିତି ହେଇଛି କହିଲ। ଏଠି କହୁନ ଟିକେ କେମିତି ହେଇଛି।
ଏଇ ତମ ଟୋପି।
ଏଇ ଦେଖ।
ଏଇ ଅନା ଟିକେ ଦେଖେ, ଟିକେ ଦେଖିଦେଲ, ଦେଖିଦେଲ ଟିକେ, ଦେଖିଦେଲ ଟିକେ। ବୁଲୁନି ଇଆଡ଼େ, ମୁହଁଟା ବୁଲା, ଦେଖିବା କେମିତି ଦେଖାଯାଉଛି। ଆଉ ଗୋଟେ ଏଇଟା, ଏଇ ଦେଖିନି, ଏଇ ଦେଖିନି, ଏଇ ଲୋ ଧନ।
ଏଇଟା ବଢିଆ ଲାଗିବ ସେଇଟା।
ଏଇଟା କାଟିଦିଅନ୍ତୁ ଦେଖିବା, ଏଇଟା ପିନ୍ଧି ଦେଖିବା।
ମୁଁ କହୁଥିଲି ଛୋଟ ବଡ଼ ହବ, ଦେଖି ଛୋଟ ହବ କି କଣ।
ବେସ୍, ପୁରା ହିରୋଇନ ଆଉ।
କଣ ସ୍କୁଲ ନାଇଁ ଯିବୁ?
ଶୀତ ଦିନ।
ଏଇଟା ମାର କଣ? ଏଇଟା ମା କୋଉଠି ପିନ୍ଧିକି ଯିବେ?
ପଞ୍ଚାୟତ, ପଞ୍ଚାୟତକୁ ପିନ୍ଧିଯିବେ ମା।
ଏଇଟା ଦେଖ, ମା ଜୁତା ବଢିଆ ଦେଖା ହଉଛି।
ପଞ୍ଚାୟତକୁ ମା ପିନ୍ଧିକି ଯିବ।
ପିନ୍ଧିବୁ କି? ଏଟା ଦିଦିର।
ରୁନା ଦିଦିର।
ଏଇଟା ରୁନା ଦିଦିର। ତମର ଯୋଉ ଭଳିଆ, ଦିଦିର ସେଇ ଭଳିଆ। ଏଇ ଦେଖ, ଏଇ ଦେଖ, ହଉଛି ନା? ମୁଁ ଦେଖୁନି ଯୋଉ ମାପଟା।
ଦେଖନ୍ତୁ।
ମୁଣି ପୁରା ସଫ୍ଟ ଅଛି ନା, ସେ ପଞ୍ଚାୟତକୁ ପିନ୍ଧତେ ଯିବ, ଭଲ ହବ, କାଟିବନି। ହଉଛି ନା? ଦେଖିବୁ ନା?
ନା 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 ନା, ତୁ ତାକୁ ଦେଖା ନା।
ଟାଇମ ହେଲାଣି।
ହେଲାଣି, ଦେଖା।
ଖୁସି ମାଙ୍କ ଟାଇମ ହେଇଗଲାଣି, ବର୍ତ୍ତମାନ ଯିବେ ସ୍କୁଲ। କିଛି ନାହିଁ, ହାତ ଗଳା ନୁହେଁ।
ହାତ ନାହିଁ।
ନା।
ଏମିତି ଏମିତି ହାତ ୟାକୁ ନେଇକି ଆମ ବାଡ଼ିରେ ଠିଆ କରିଦବା ଏମିତି।
କେତେବେଳେ ନିଆଁ ବୁଁ ବୁଁ ତା ସୁବିଧାରୁ ଉପୁଡ଼ି ଦବ। ହଁ, କାଢ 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 କାଢ।
ଠାକୁର କାମ ଆମର ସରିଯାଇଛି। ତ ଚାଲନ୍ତୁ ଦେଖିବା କେତେ ବାଟ କଣ କାମ ଯାଇଛି।
ବାବୁଲା ଖୋଲିଦେଲା, ସେ ବୁଢ଼ା ଯୋଉ ବିରକ୍ତ ହେଇଛି।
ଓ ଭାଇ, ପାଖାପାଖି ହେଇଯାଇଛି, ଆଉ ଖାଲି ପୁଟି ହବ, କଲର ହବ।
ଏକା ଦିନ କରିବେ।
ହଁ, କଣ?
ଭ୍ୟାନିଟି ନବୁ? ସ୍କୁଲ ଭ୍ୟାନିଟି ନିଅନ୍ତି, ବ୍ୟାଗ ନେଇକି ଯାଆନ୍ତି।
ଭ୍ୟାନିଟି ନେଇକି ଯିବ।
ମାମା ସାଙ୍ଗର ଦୁର୍ଗା ପୂଜା ଦେଖିତେ ଗଲେ ଭେନୁନ ନେଇକି ଯିବ। କେତେଟା ପଇସା ନବ ମତେ କୁହ? କାହା କତୁରୁ କାହା କତୁରୁ ନବ କୁହ?
ମା ପାଖରୁ।
ହଁ।
ଗୀତ ମା ପାଖରୁ।
ହଁ, ଆଉ?
ଆଉ ମା ପାଖରୁ, ଆଉ ମାମୁଜି ପାଖରୁ।
ଆଉ?
ଆଉ ଗାଁ ଲୋକ।
ଆଉ ବାବା ତ ନବ ନା?
ଆଉ ବାବା, ମାମା, ଜେଜ, ଦିଦି ଆଉ ସବୁ କୁଆଡେ ଗଲେ?
ଜେଜ ପାଖରୁ, ମା ବାବା ପାଖରୁ, ମାମା ପାଖରୁ, ମା ପାଖରୁ, ଜେଜ ପାଖରୁ।
ତାହେଲେ କେତେ ପଇସା ହେଇଯିବ?
କେତେ ପଇସା ହେଇଯିବ?
ମେଞ୍ଚେ ବେଲା ଫୁଲ।
ମେଞ୍ଚେ ପଇସା।
ତମେ ତ ଟେକି ପାରିବନି।
କେତେ ଟଙ୍କା?
ଗୋଟେ ବଡ
କେତେ ଟଙ୍କା ନେବେ ନେକେ ନବ ଜଣଙ୍କ କତିରୁ?
ମୁଁ ସବୁ ଆଣି ନେନେ, ଏମିତି ସବୁ ନେନେ।
ନା, ଜଣଙ୍କ ପାଖରୁ କେତେ ଟଙ୍କା ଲେଖା ନବ?
5ଟା।
5 ଟଙ୍କା ଲେଖା ଯଦି ଜଣଙ୍କ ପାଖରୁ ନବ?
ନା, ସମସ୍ତ ଗୋଟେ ପାଖରୁ।
ଗୋଟେ ପାଖରୁ ନବ।
ଜଣଙ୍କ ପାଖରୁ ନେମି, ଆଉ କାହା?
ହଉ, ସେ ଜଣଙ୍କ ପାଖରୁ ନବ, ଆଉ କାହା ପାଖରୁ ନବନି?
ମାମା ପାଖରୁ, ବାବା ପାଖରୁ।
ଖାଲି ସେ ମାମା ପାଖରୁ, ବାବା ପାଖରୁ ନବ।
କହୁଛି ମୋର ସବୁ ଆଣିଲ, ମାର ଜୁତା ଆଣିଲ, ତମର ଆଣିଲ, ମୋର କାହିଁକି ଆଣିଲ? ମନେ ଅଛି, ପ୍ରୟାସ କାକା ବ୍ୟାଗରେ ଅଛି, ତୁ ସ୍କୁଲରୁ ଆସିବୁ ଯା, ମୁଁ ଦେବି।
ନା, ଗାଡ଼ିରେ ପା ଅଛି। ତ ଏପଟେ ବର୍ତ୍ତମାନ ରୂପା ଯାଇଥିଲେ ବାଡ଼ିକି ଫୁଲ ଆଣିବା ପାଇଁ। ମିଳିଲା ନା ଫୁଲ? ଦେଖିବା। ୱାଓ, ଦେଖନ୍ତୁ, କେବଳ ମନ୍ଦାର ଫୁଲ ମିଳିଲା। ଏଇଠି ତୋଳାଯିବ ବର୍ତ୍ତମାନ ଟଗର ଫୁଲ। ଖୁସି ମା, ବର୍ତ୍ତମାନ ଖୁସି ମା ବାହାରି ସାରିଛନ୍ତି ସ୍କୁଲ।
ନାମ କରିଦିଅ, ଚକୋଲେଟ ଦେବି।
ବ୍ୟାଗ
କଣ କହିଲା? କହିଲା କାଲି ମୋ ବାବା ମାମାକୁ ଭଲରେ ଆଣି
ବ୍ୟାଗ ନେଲାନି। ବ୍ୟାଗ ନେଲାନି ବାବା।
ଭଲ ଆଣିକି ଦବ, ମୋ ବାବା ମାମାକୁ ଭଲରେ ଆଣିକି ଦବ।
ଭଲ।
ଗଲେ କରିଦେବି।
ଦେଲେ ନା ଠାକୁର।
ମୁଁ କହିନି ଭଲରେ ଆଣିକି ଦବ।
ଆଣିଦିଅ, ସେ ଆଣିଦେଲେ ନା ଠାକୁର।
ସେଇଠି ମତେ।
ଟିଫିନ କଣ ନେଲା?
ଥଣ୍ଡା।
ମିଠା ସେଉ।
ମାଲକୁ ଥଣ୍ଡା।
ଆଜି କିଛି
ମାଲୋ, କି ଥଣ୍ଡା ଲୋ।
ଚକୋଲେଟ ଖାଇଦେ।
ତ ବର୍ତ୍ତମାନ ସକାଳୁ ସକାଳୁ ଆସିଗଲା ଦହିବରା ଆଳୁଦମ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ସନିଆ ଭାଇଙ୍କ ଦହିବରା ଆଳୁଦମ। ମୋତେ ଖାଲି ବରା ଦେବ, ସାଲାଡ଼ ପକେଇ ଦେବ, ତରକାରୀ ଦେବନି।
ଫ୍ରେଣ୍ଡସ୍, ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଆଉଥରେ କହି ରଖୁଛି, ଏହି ସୁନ୍ଦର ଗୀତକୁ ଦେଖିବାକୁ ଜମା ବି ଭୁଲିବେନି କାଲି ସକାଳ 6ରେ
ଖୁସି ଏଣ୍ଟରଟେନମେଣ୍ଟରେ। ଆଶା କରୁଛି ଆପଣମାନେ ନିହାତି ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ଏହି ଗୀତଟି ସ୍ପେଶାଲ ଦୁର୍ଗାପୂଜା ଉପଲକ୍ଷେ ଆପଣମାନଙ୍କୁ ଆମ ତରଫରୁ ଛୋଟ ଉପହାର। ଆଶା କରୁଛି ନିହାତି ଭଲ ପାଇବା ଦେବେ। ତ ଓକେ, ଆଜି ପାଇଁ ରହୁଛି। ଲଭ୍ you all. Jay Jagannath. Bye.